ପୁରା ବରଗଡ଼ ମାଟି ତରଫରୁ, ପୁରା ସହେଲା ମାଟି ତରଫରୁ ଟିକେ ହୁଳହୁଳି ଆଉ ଟିକେ ତାଳି ହବା ଦରକାର ସମସ୍ତଙ୍କ ତରଫରୁ। ଏତେ ଗୋଟେ ସୁନ୍ଦର ମୁହୂର୍ତ୍ତ। ଆମ ସମସ୍ତଙ୍କ ପାଇଁ ବହୁତ ହି ଗର୍ବର କଥା ଏହା କି ଆଜିର ଏ ମଞ୍ଚରେ ଏତେ ନିକଟରେ ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ପାଇପାରିଛୁ। ଏ ଐତିହାସିକ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ବହୁତ ହି ମୂଲ୍ୟବାନ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ। ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରିବୁ ଆସନ ଗ୍ରହଣ କରିବା ପାଇଁ। ପରେ ପରେ ଆମନ୍ତ୍ରିତ କରିବାକୁ ଚାହିଁବୁ ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିବା ପାଇଁ ତାଙ୍କୁ, ଯିଏକି ସବୁ ସୁବିଧା ଅସୁବିଧାରେ ସବୁବେଳେ ଆମ ପାଖରେ ଠିଆ ହେଇଛନ୍ତି, କେବେ ବି ପଛଘୁଞ୍ଚା ଦେଇନାହାନ୍ତି ତାଙ୍କ କର୍ମରୁ। ସ୍ୱାଗତ କରିବା ଗୋଟେ ଜୋରଦାର କରତାଳିର ସହିତ ମାନ୍ୟବର ବିଧାୟକ ବରଗଡ଼ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟଙ୍କୁ। ନିଜର ଅଭିଭାଷଣ ଆମ ସମସ୍ତଙ୍କର ଉଦ୍ଦେଶ୍ୟରେ ରଖିବେ ସେ।
ସମକୁ ଜୁହାର। ଆଜି ଇ ଐତିହାସିକ ସମାବେଶରେ ଉପସ୍ଥିତ ଓଡି଼ଶାର ମାନ୍ୟବର ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ, ଚାଷୀମାନଙ୍କର ମୁଖ୍ୟମନ୍ତ୍ରୀ, ମା ମାନଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଉପସ୍ଥିତ ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟ, ସମସ୍ତ ବିଧାୟକଗଣ, ଆମର ଯଶସ୍ୱୀ ପାର୍ଲାମେଣ୍ଟ ମେମ୍ବର, ଦୁଇ ଜଣ ଇ ମାଟିର ଆମର ମହକ ପଦ୍ମଶ୍ରୀ ହଳଧର ନାଥ, ପଦ୍ମଶ୍ରୀ ଭାଗବତ ପ୍ରଧାନ ମହୋଦୟ, ଉପସ୍ଥିତ ସମସ୍ତ ଅଧିକାରୀ ବୃନ୍ଦ ଏବଂ ଉପସ୍ଥିତ ଆମର ଓଡି଼ଶାର ଅନ୍ନଦାତା ଏବଂ ମାତୃଶକ୍ତି ସମସ୍ତଙ୍କୁ ଶୁଭେଚ୍ଛା। ବହୁତ ଖୁସିର କଥା ଯେ କଥା ଦେଇକିରି କଥା ରଖିଲେ ଆମର ଓଡି଼ଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେନ୍ ମାନେ ଗୋଟେ ସମୟରେ କହୁଥିଲେ ଯେ ଦେବେ କିନି 19 କୁଇଣ୍ଟାଲ ଜାଗାରେ 12 କୁଇଣ୍ଟାଲ ଦେବେ, ଆମକୁ ସ୍ପଷ୍ଟୀକରଣ ଦଉନ୍। ଯେନ୍ ମାନେ 100 ଟଙ୍କା ଘୋଷଣା କରିକିରି 100 ଟଙ୍କା ଆଜ ତକ ଦେଇ ନାଇଁ ପାରିଲେ, ସେମାନେ ପ୍ରଶ୍ନ ପଚରଉଛନ୍। ଏଥିରୁ ଦୁର୍ଭାଗ୍ୟର କଥା କିଛି ନୁହେଁସି। ସହେଲା ମାଟି ଆଜି ଐତିହାସିକ ମାଟି ହେଲା ଯେ ଗୋଟେ ମୁଖ୍ୟମନ୍ତ୍ରୀ ଇନୁ 100 ଟଙ୍କା ଘୋଷଣା କରିକିରି ଠକିକିରି ପଲେଇ ଗଲେ, ଆଉ ଗୋଟେ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କର ଭିତରେ 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ଦେଲେ। ଆଜି 16,000ରୁ ଉର୍ଦ୍ଧ୍ୱ ଚାଷୀ ଯେନ୍ମାନେ ଏତ୍କି ବେଳ ତକ ଧାନ ଦେଇଛନ୍, ପ୍ରାୟ 66 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆଜି ସମସ୍ତଙ୍କର ଖାତାକେ ଯିବା। ଏଇଟା ଗୋଟେ ଐତିହାସିକ ପଦକ୍ଷେପ ହେ। ମୋର ଚାଷୀ ସ୍ୱାଭିମାନ ଚାଷୀ ହେ, ମୋର ବରଗଡ଼ର ଚାଷୀ। ଏଇଟା ସରଳ ଚାଷୀ ହେ, କାହାରିଟା ନାଇଁ ଖାଏ, ଠନ୍ ଠନ୍ ଦେସି ଆର୍ ଠନ୍ ଠନ୍ ପଇସା ନେସି। ଇଟାକେ କିଛି ବିରୋଧୀ ସେଟାକେ କାଣା କରୁଛନ୍, ଠନ୍ ଠନ୍ ଦେଖାଉଛନ୍। ଆମର ଚାଷୀ ଯେନ୍ତା ଠନ୍ ଠନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ହେନ୍ତା ଠନ୍ ଠନ୍। ଠନ୍ ଠନ୍ ଯେନ୍ତା ଆଜି ଦେଲେ, ହେନ୍ତା ସବୁଦିନ ଯେନ୍ କଥା ଠନ୍ ଠନ୍ କହିଥିବେ, ଗୁଟେ ଗୁଟେ କରି ଠନ୍ ଠନ୍ କରି ପୂରଣ କରିବେ, ସେଥିରେ କିଏ ଅଟକାଇ ନାଇଁ ପାରନ୍। ମୁଇଁ ଆଜି ଲମ୍ବା ସମୟ ନେବାର ଲାଗି ନାଇଁ ଚାହିଁବାର। ମୁଇଁ ଥରେ ବରଗଡ଼ ଆସିଥିଲେ, ଆପଣ ମାନଙ୍କର ସାଙ୍ଗେ ସମସ୍ତଙ୍କର ସାଙ୍ଗରେ ନିଜେ ଯାଇକିରି ମିଶୁଥିଲେ। ମିଡିଆ ଭାଇମାନେ ତ ଏଇ ଭିତରକେ ପଶି ନାଇଁ ପାରୁଥାଇ ମୁଖ୍ୟମନ୍ତ୍ରୀ ପୂର୍ବତନ ଆସିଲା ବେଲେ। ଆଜି ଆପଣମାନେ କେନ୍ ଜାଗାରେ ଅଛନ୍? ଆମେ ମାନେ ଘରୁ ବାହାରି ନାଇଁ ପାରୁଥାଇ, ଆମକୁ ଆରେଷ୍ଟ କରିଦଉଥିଲେ। ଆଜି ମୁଖ୍ୟମନ୍ତ୍ରୀ ଆଇଲା ପରେ ଆଜି କାହାରିର ସାହସ ନାଇଁନ, କାରଣ ସବୁ ଚାଷୀ ଆମର ସାଙ୍ଗେ ଅଛନ୍। ଯେନ୍ ମାନେ ଦୁକାନ ଖୋଲିଛନ୍, ଚାଷୀମାନଙ୍କର ସମସ୍ୟା କେନ୍ତାକିରି ବେଶୀ ହଉଛି, ଆମେ ଆମର ଦୁକାନ ଖୋଲମୁ ବୋଲୁଛନ୍। ଆସ୍ତେ ଆସ୍ତେ ଯାହା ଯାହା ବି ସମସ୍ୟା ଅଛେ, ଗୁଟେ ଗୁଟେ କରି ସମସ୍ୟାର ସମାଧାନ କରମୁ। ଆର୍ ଇ ଯେନ୍ ସମସ୍ୟା ତିଆର କରୁଛନ୍, ନିଜର ଦୁକାନ ଖୋଲୁଛୁ, ସେ ସବୁ ଦୁକାନ 5 ବରଷ ଭିତରେ ବନ୍ଦ କରିଦେମୁ। ସବୁ ଇନଫ୍ରାଷ୍ଟ୍ରକ୍ଚର ରେଡି କରିକିରି ଚାଷୀ କେନ୍ତାକିରି ସୁବିଧାରେ ମଣ୍ଡିରେ ତାର ଧାନ ବିକବା, ଏଟା ଇ ସରକାରର ପ୍ରଥମ କର୍ତ୍ତବ୍ୟ ହେ। ଯେନ୍ ମାନେ ଆଜି କହୁଛନ୍, ସେମାନେ ଥରେ ଗାଁକେ ଯାଇକିରି କହୁନ୍। ଗୁଟେ ଆଡ଼େ କହୁଛନ୍ ଯେ 800 ଟଙ୍କା ଦେଇଦେଲେ ଓଡ଼ିଶାର ବିକାଶ ନାଇଁ ହୁଏ ବୋଲିକିରି, ଆର୍ ଗୁଟେ ଆଡ଼େ ଚାଷୀମାନଙ୍କୁ କହୁଛନ୍ ତମକୁ କେନ ସେମାନେ 800 ଟଙ୍କା ଦେବେ ବୋଲିକିରି। ଆଜି ତାଙ୍କର ମୁହେଁ ଶକ୍ତ ଚାବୁଡ଼ା ଦେଇଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଇଁ ଆଉ ଲମ୍ବା ସମୟ ନାଇଁ ନିଏ, ବହୁତ ଅଧିକ ଅଛନ୍। ଦୁଇ ଥର ଆସିଲେ ନ, ତିନି ନମ୍ବର ଥର ମୁଇଁ ଫେର ଅନୁରୋଧ କରମି, ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେବା। ମାନ୍ୟବର ମୁଖ୍ୟମନ୍ତ୍ରୀ କେ ଅନୁରୋଧ କରମି, ମୁଖ୍ୟମନ୍ତ୍ରୀ ଏଥର ଧନୁଯାତ୍ରା କେ ଆସିକରି ଇ ଧନୁଯାତ୍ରା କେ ବିଶ୍ୱସ୍ତରୀୟ କେନ୍ତାକିରି ହେବା ତାର ଦିଗେ ବି ପଦକ୍ଷେପ ନେବେ ବୋଲିକିରି ଅନୁରୋଧ କରିକିରି ମୋର ବକ୍ତବ୍ୟ ଶେଷ କରୁଛେ। ବହୁତ ବହୁତ ଧନ୍ୟବାଦ। ଜୟ କିଷାନ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହୋଦୟ, ଆପଣଙ୍କର ଏ ସୁନ୍ଦର ଅଭିଭାଷଣ ପାଇଁ। ପରେ ପରେ ଆମନ୍ତ୍ରିତ କରିବାକୁ ଚାହିଁବି ମାନ୍ୟବର ବିଧାୟକ ଅତାବିରା। ଗୋଟେ ଜୋରଦାର ତାଳି, ଟିକେ ହୁଳହୁଳି ହେବା ଦରକାର ଶ୍ରୀ ନିହାର ମହାନନ୍ଦଙ୍କ ପାଇଁ। ସ୍ୱାଗତ ଜଣେଇବି ସାର୍ଙ୍କୁ।
ସମସ୍ତଙ୍କୁ ମୋର ଜୁହାର ହେ। ଆଉ ମା ମାନଙ୍କୁ ଟିକେ ଅନୁରୋଧ କରମି ଆଉ ଭାଇ ମାନଙ୍କୁ ଟିକେ ଅନୁରୋଧ କରମି, ଜୋରସୋର ତାଲି ଆର୍ ମା ମାନଙ୍କର ହୁଲହୁଲିରେ ପୁରା ମାତ୍ରାରେ ସ୍ୱାଗତ କର୍ମା ଆମର ଯେ ଆଜିର ମୁଖ୍ୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ମାନଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ୍ଞାକୁ ସମସ୍ତେ ସ୍ୱାଗତ କରୁ। ବରଗଡ଼ ମାଟି ତାଙ୍କୁ ସ୍ୱାଗତ କରୁଛି। ଏନୁ ମଞ୍ଚରେ ବସିଥିବାର ଆମର ସମସ୍ତଙ୍କର ବରିଷ୍ଠ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ଆଜ୍ଞା, ମନ୍ତ୍ରୀ ପରିଷଦର ସମସ୍ତ ସଭ୍ୟ, ବିଧାୟକ ବନ୍ଧୁଗଣ, ଅଫିସିଆଲ ଆଉ ବିଶେଷ କରି ତିନି ଜଣ ବିଶିଷ୍ଟ ଚାଷୀ ପଦ୍ମଶ୍ରୀ ହଳଧର ନାଗ, ଭାଗବତ ପ୍ରଧାନ ଆଜ୍ଞା, ସମସ୍ତଙ୍କୁ ମଞ୍ଚ ଉପରେ ମୁଇଁ ସ୍ୱାଗତ ଜଣାଉଛେ। ମୋର ସାମ୍ନାରେ ବସିଥିବାର ମା, ମାଉସୀ, ଭାଇ, ଦାଦା ସମସ୍ତଙ୍କୁ ମୋର ଜୁହାର। ପ୍ରେସ୍ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେ। ଯୋଡ଼େ କଥା ଅଛି ଏଠାନେ, ଜଣେ ଠକିଥିଲା ଆଉ ଜଣେ କରି କରି ଦେଖାଲା। ଏଇଟା ସେ ଇତିହାସ କି ଆପଣ ପଲେଇ ଯାଉନ୍। ଇ ମାଟି ସେ ମାଟି, ଯେନ୍ ମାଟି ଚାଷୀ ମାନଙ୍କୁ ଠକିଥିଲେ ଆସିକରି ପୂର୍ବତନ ମୁଖ୍ୟମନ୍ତ୍ରୀ 100 ଟଙ୍କାର ଘୋଷଣା କରିକରି, ଆଉ ସେହି ମାଟିରେ ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ଯାହାକେ ନେଇକରି ଆପଣ ପରିବର୍ତ୍ତନ କଲେ, ସେ ଜାଗାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜ 800 ଟଙ୍କାର ଇନପୁଟ ଆସିଷ୍ଟାଣ୍ଟ ଆପଣମାନଙ୍କୁ ଦେବାର୍କେ ଯାଉଛନ୍। ଯାହା କହିଥିଲୁ ଆମେ ସେ ଜିନିଷ କରବାର୍କେ ଯାଉଛୁ। ଇଲେକ୍ସନ ସମୟରେ ଆପଣମାନେ ଆମକୁ ପ୍ରଶ୍ନ କରୁଥିଲେ, ଯେନ୍ଟା ଏଇଟା ଅଶ୍ବିନୀ ଦା କହିଲେ ଯେ ଏମାନେ କେନ୍ ଦେବେ, ଏମାନେ ତୁମକୁ ଠକୁଛନ୍, ଏମାନେ ଦେଇ ନାଇଁ ପାରନ୍। ମତେ ତ ଲାଗୁଛେ ଯେନ୍ ମାନେ କହୁଥିଲେ ଆଜି ଘରେ କନ୍ଥା ପାରିକରି ମୁହଁ ଖୁଡ଼ି କରି ସେମାନେ ଶୋଇଛନ୍ ଭିତର ଲାଗୁଛି। ଆଜ ଗୁଠେ କେନ୍ତା ନାଇଁ ଦିଶଲେ ଗାଁ ମାନଙ୍କୁ, କାହିଁ ଯାଉଛ 800 ଟଙ୍କା ନେଇ ବୋଲିକରି କେନ୍ତା ଅଟକେଇ ନା ଆସିଲେ। ଯେତେବେଳେ ଇଲେକ୍ସନ ବେଲକେ କହୁଥିଲେ ଏମାନେ ପଇସା ନାଇଁ ଦିଅନ୍ ତମକୁ, ଏମାନେ ତମକୁ ଠକୁଛନ୍, ଏଟା ଗୋଟେ ଠକ ସରକାର ହେବା ବୋଲିକରି ଯେନ୍ମାନେ କହୁଥିଲେ, ଆମେ ଠକୁଥିଲୁ କି ସତ୍ କହିଥିଲୁ ଏଠାନ ଜଣା ପଡି ଯାଉଛେ, ଇ ଭିଡ଼ରୁ ଜଣା ପଡୁଛେ। ଆଜି ଚାଷୀ ମାନଙ୍କର ମାନ ସମ୍ମାନ ଇଜ୍ଜତ ଯଦି କିଏ ବଞ୍ଚେଇଛେ, ଉଚିତ ସମ୍ମାନ ଯଦି କିଏ ଦେଇଛେ, ସେଟା ମୋହନ ମାଝୀର ସରକାର ଦେଇଛେ। ଇତିହାସ ସର କରିଥିବା ଏଟାକେ ଆଜି କେବଳ ନୁହେଁ, ସେ ଆମେ ଯେନ୍ତା ସର କରିଛୁ ଗୋଟେ ଇତିହାସ କେ, 100 ଟଙ୍କାର ଇତିହାସ କେ, ସେନ୍ତା ଗୋଟେ ଇତିହାସ ଆଗାମୀ ଦିନରେ ସୋର କରବା। ଆଉ ଚାଷୀର ମୁହଁରେ ଯଦି କିଏ ହସ ଦେଇ ପାରିଛେ, ମୋହନ ମାଝୀଙ୍କର ସରକାର ଦେଇଛେ ବୋଲିକରି ଇତିହାସରେ ଏଇଟା ଲିପିବଦ୍ଧ ହେବା। ଯଦି ଚାଷୀଙ୍କର ଲାଗି ଆପଣମାନେ ଦେଖିବେ, ଯୋନ୍ ମାର୍କେଟ ୟାର୍ଡ ମାନଙ୍କୁ ଯେତେବେଳେ ଆମେ ଯାଉଛୁ, ଲୋକେ ବଜା ଗଜା ଧରିକରି ସେନକେ ଯାଉଛନ୍। ଆଗରୁ ତ ଏଇଟା ନାଇଁ ଥାଇ। ଏବେ ଚାଷୀ ଜାନିଛନ୍ ଯେ ଆମେ ଯେନ୍ଟା କହିଥିଲେ ମୋହନ ମାଝୀଙ୍କର ସରକାର ସେଟା ପାଇବାରକେ ଯାଉଛୁ। ଯେନ୍ଥିର୍ ଲାଗି ଯେନ୍ ମାର୍କେଟ ୟାର୍ଡକେ ଯିମା, ବଜା ଗଜା ଧରିକରି ସେଟାନେ ସ୍ୱାଗତ କରୁଛନ୍। ଚାଷୀର ମୁହଁରେ ହସ।